ଫଟୋ ଉଠାଇବାକୁ ବିକଳ ମୋହନ ସରକାର। ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି ନିଜ ଆସନ ଓ ପଦମର୍ଯ୍ୟାଦା। ଦେଖନ୍ତୁ କିପରି ଫଟୋ ଉଠାଇବାକୁ ସାଧାରଣ ଲୋକଙ୍କୁ ନିଜେ ସାଇଡ୍ କରୁଛନ୍ତି। ଆଉ ମନ୍ତ୍ରୀଙ୍କ ହାତକୁ ଧରି ଟାଣି ପକାଉଛନ୍ତି ମୋହନ ମାଝୀ, କହୁଛନ୍ତି ଇଆଡ଼େ ଆସ। ବିଜେପି ସରକାରକୁ ଆସିବାର 5 ମାସ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଆଚରଣ ଓ ରଙ୍ଗଢଙ୍ଗ ପାଇଁ ଅନେକ ସମୟରେ ଟ୍ରୋଲର ପାତ୍ର ହେଉଛନ୍ତି। ଏଇ ଯେମିତି କେତେବେଳେ ନିଜ କଥା କୁହା ଢଙ୍ଗ ପାଇଁ ତ ଆଉ କେତେବେଳେ ଫଟୋ ଉଠାଇବା ପାଇଁ। ଆପଣ ଭାବୁଥିବେ ମୁଖ୍ୟମନ୍ତ୍ରୀଙ୍କର ତ ଭାଷା ଜ୍ଞାନ ଯାହା ଯେମିତି ଅଛି, ତେବେ ଫଟୋ ଉଠାଇବା ମାମଲାଟା କଣ? ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ ନିଜ ଜିଲ୍ଲା ଗସ୍ତ କରିଥିଲେ, ଯେଉଁଠାରେ ସେ ଢୋଲ ପିଟୁଥିବା ନଜର ରହିଥିଲା। ତେବେ ଲୋକ କହିଲେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ହୋଇଥିବାରୁ ଏବଂ ଆଦିବାସୀ ପରମ୍ପରାରେ ଏସବୁ ଥିବାରୁ ସେ ଏପରି ଢଙ୍ଗରେ ଢୋଲ ପିଟୁଥିଲେ। ଆମେ ସେ କଥାକୁ ବାରଣ କରୁନୁ, ଆମେ କହୁଛୁ ଫଟୋ ଉଠାଇବା ସମୟରେ ମୋହନଙ୍କ ବ୍ୟଗ୍ରତାକୁ। ଏଇ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫଟୋ ଉଠାଇବା ପାଇଁ ଆଉ କ୍ୟାମେରା ଆଗରେ ଆସିବା ପାଇଁ ଲୋକଙ୍କୁ ଠେଲି ପକାଉଛନ୍ତି ଆଉ କହୁଛନ୍ତି ଇଆଡ଼େ ଆସ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନିଜେ ନିଜ କ୍ୟାବିନେଟ ମନ୍ତ୍ରୀଙ୍କ ହାତକୁ ଟାଣି କହୁଛନ୍ତି ଏହିଠାରେ ଛିଡ଼ା ହୁଅ। ତେବେ ଏ କଥା ଦେଖି ଏଠାରେ ଛିଡ଼ା ହୋଇ ଭିଡିଓ ଉତ୍ତୋଳନ କରୁଥିବା ଲୋକ ମଧ୍ୟ କହୁଛନ୍ତି ଇଏ ମୁଖ୍ୟମନ୍ତ୍ରୀ ନା ଆଉ କିଏ? ତେବେ ଏପରି ଘଟଣା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମାଲୋଚନାର ପାତ୍ର ସାଜିଛନ୍ତି। ତେବେ ଅନେକ ଜାଗାରେ ଏପରି ମଧ୍ୟ କୁହାଯାଉଛି, ଲୋକଙ୍କ ସହ ମିଶନ୍ତୁ, କୌଣସି ମନା ନାହିଁ, କିନ୍ତୁ ସାମାନ୍ୟ ଫଟୋ ଉଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଜ ପଦମର୍ଯ୍ୟାଦା ଓ ଆସନର ଗାରିମାକୁ ନ ଭୁଲନ୍ତୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।